Hello friends, good morning, welcome to my YouTube channel Lucky and Gudli ବ୍ଲଗ୍ସକୁ। ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ଡିମାର୍ଟରୁ କ'ଣ ସପିଂ କରି ଆଣିଛି, ମର୍ଣ୍ଣିଂରେ ଦେଖେଇବି ବୋଲି। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ତିନିଟା ଭେରାଇଟିର ନୁଡ଼ୁଲ୍ସ ଆଣିଛି, ସୋନପାମ୍ପୁଡ଼ି, ଲେଜ୍ ଗୋଟେ ଆଣିଛି, କୁରକୁରେ, ଡେଟକନ୍ ଆଣିଛି ଦୁଇଟା, ତ ଅଏଲ୍ ଆଣିଛି। ଦେଖନ୍ତୁ, ମୋର ତିନିଟା ଭେରାଇଟିର ଚକୋଲେଟ୍ ବି ଆଣିଛି, ଗୋଟେ ଲେମନ୍, ଅରେଞ୍ଜ, କଞ୍ଚା ମ୍ୟାଙ୍ଗୋର, ଆଉ ଦୁଇଟା ସସ୍ ବି ଆଣିଛି। ଆଉ ଏସବୁ ସାମାନ ଆସିଛି ଛତୁଆ କରିବା ପାଇଁ। ଏ କଳା ବୁଟ, ଗହମ, ଏ କାବୁଲି ବୁଟ, ଏ ତରକାରୀ ପାଇଁ ଆସିଛି, ବାଦାମ, ଚୁଡ଼ା। ଇଏ ଆଜି ଛତୁଆ ହେବ। ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓ କରି ଦେଖେଇବି ଯେ ମୁଁ କେମିତି ଛତୁଆ ବନାଉଛି। ଇଏ ହେଲା ଅରୁଆ ଚାଉଳ ଆସିଛି ଅଲଗା। ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇ ବ୍ରେକଫାଷ୍ଟ ବି କରିସାରିଲିଣି। ଏବେ ଯାଉଛି ବାହାରକୁ ଟିକେ ଗୋଟେ ମନ୍ଦାର ଫୁଲ ଆଣିବା ପାଇଁ। ଆଜି ଗୋଟେ ଅଏଲ୍ ବନାଉଛି, ତ ମୁଣ୍ଡରେ ହେୟାର ମସାଜ ପାଇଁ ସେ ମୋ ଅଏଲ୍ଟା ବହୁତ ମାନେ କାମ ଦିଏ, ଯାହାକି ଚୁଟି ଗ୍ରୋଥ୍ କରେ। ଦେଖନ୍ତୁ, ମୋ ଚୁଟି ତ ଖାଲି ଲଗେଇବାରେ ବହୁତ ଗ୍ରୋଥ୍ ବି କରିଛି। ତ ସେଥିପାଇଁ ମୁଁ ଯାଉଛି ସେ ଅଏଲ୍ଟା ବନେଇବି, ତ ଆପଣମାନଙ୍କୁ ବି ସେ ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, କଲୋନୀ ସାରା ବୁଲି ବୁଲି ମୋତେ ଲାଷ୍ଟକୁ ତିନିଟା ମନ୍ଦାର ଫୁଲ ହିଁ ମିଳିଲା। ଚାଲନ୍ତୁ ତାକୁ ଏବେ ହେୟାର ଅଏଲ୍ ପାଇଁ ବନେଇବା। ମୁଁ ଏଠି ଅଏଲ୍ ବନେଇବା ପାଇଁ ନଡ଼ିଆ ତେଲ ନେଇଛି, ଆଉ ମେଥି ନେଇଛି, ମନ୍ଦାର ଫୁଲ ନେଇଛି, ଭେରସୁଙ୍ଗା ପତ୍ର ନେଇଛି, ଆଉ ଗୋଟେ ପିଆଜ ନେଇଛି। ମୁଁ ତାକୁ ଏବେ କାଟିନି, ବଟ୍ ଯେତେବେଳେ ତେଲଟା ବନେଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଫାଷ୍ଟ ତେଲରେ ଗରମ ହେଲା, ତାପରେ ମୁଁ ସବୁ ଜିନିଷ ଏକାବେଳେ ପକାଇଦେଲି, ଭେରସୁଙ୍ଗା ପତ୍ର, ପିଆଜ, ତାର ମେଥି, ମନ୍ଦାର ଫୁଲ। ଦେଖନ୍ତୁ, ସେ ଫୁଟିବାକୁ ଷ୍ଟାର୍ଟ କଲାଣି। ତାକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା ଟିକେ। ଏବେ ତାକୁ ଗୋଳେଇ ଦେବା। ଏବେ ଟିକେ ତାକୁ ଗୋଳେଇ ଦେଇଛି। ତେଲ ଏବେ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ବନ୍ଦ କରିଦେଲେ, ତାକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ଛାଡ଼ିଦେବା କିଛି ସମୟ ପାଇଁ। ମୁଁ ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ି ଦେଇଛି କିଛି ଟାଇମ୍ ପାଇଁ। ତାପରେ ମୁଁ ତାକୁ ଗୋଟେ ଷ୍ଟୋରେଜରେ ରଖିନେବି, ଷ୍ଟୋରେଜ୍ କରିନେବି ଗୋଟେ ବୋଟଲରେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।